ଠେଲକୋଲାଇ ଥାନା ଆନୁକୂଲ୍ୟରେ ଓଡ଼ିଶା ପୋଲିସର ସାଇବର ସୁରକ୍ଷା ଅଭିଯାନ 2023। ରେଙ୍ଗାଲି ବ୍ଲକ ତଥା ଠେଲକୋଲାଇ ଥାନା ଅନ୍ତର୍ଗତ ଅନେକ ଗ୍ରାମ ଯଥା ଲପଙ୍ଗା, ଖିଣ୍ଡା, ଠେଲକୋଲାଇଠାରେ ଆଜି ଓଡ଼ିଶା ପୋଲିସ ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ସାଇବର ସୁରକ୍ଷା ଅଭିଯାନ 2023ର ସଭାମାନ ଅନୁଷ୍ଠିତ ହୋଇଯାଇଥିଲା। ଠେଲକୋଲାଇ ସ୍ଥିତ ଦୁର୍ଗା ମଣ୍ଡପ ପଡ଼ିଆରେ ଆଜି ଅନୁଷ୍ଠିତ ହୋଇଥିବା ଏହି ସଭାରେ ମୁଖ୍ୟ ଅତିଥି ଭାବେ ଜେଏସ୍ଡବ୍ଲ୍ୟୁ କମ୍ପାନୀର HR vice president Shri JP ସିଂହ ଏବଂ ସମ୍ମାନିତ ଅତିଥି ଭାବେ ଠେଲକୋଲେଇ ସରପଞ୍ଚ ଶ୍ରୀମତୀ ଅବନ୍ତୀ ନାୟକ, ଖିଣ୍ଡା ହାଇସ୍କୁଲ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ଦୁର୍ଗା ପ୍ରସାଦ ସାହୁ, ସିକ୍ୟୁରିଟି ଆଣ୍ଡ ବିଜନେସର ଏଭିପି ଶ୍ରୀ ମନୋଜ ସିଂହ, ଏଭିପି ଶ୍ରୀ ଆଶିଷ ଦାସଙ୍କ ସହିତ ଠେଲକୋଲେଇ ଥାନାଧିକାରୀ ଶ୍ରୀମତୀ ସାବିତ୍ରୀ ବଲ ଓ ସବ୍ ଇନ୍ସପେକ୍ଟର ଶ୍ରୀ ପିଏମ୍ ମହାନ୍ତି ମଞ୍ଚାସୀନ ଥିଲେ।
ଡେ ଟୁ ଡେ କ୍ରାଇମ୍, ବିଭିନ୍ନ ପ୍ରକାର କ୍ରାଇମ୍ ବଢ଼ି ଚାଲିଛି। ଆପଣ ଫେରିଯାଆନ୍ତୁ 10 ବର୍ଷ ତଳକୁ, 2013, 2012। 2012ରେ ଆମ ପାଇଁ ଗୋଟେ ସମସ୍ୟା ଥିଲା, ଗୋଟେ ଆମର ପ୍ରତିବନ୍ଧକ, ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଆମର ମହିଳା ଓ ଶିଶୁ ସୁରକ୍ଷା। ତା ପାଇଁ ଯେହେତୁ ଆମର ଆଇନର ପରିବର୍ତ୍ତନ ହେଲା ଏବଂ କଡ଼ା ଆଇନ ସରକାର ଗଠନ କଲେ, ତାପରେ ବର୍ତ୍ତମାନ ଏବଂ ଆୱାରନେସ୍ ହେଲା, ଲୋକ ସଚେତନ ହେଲେ। ମାଇନର ଯେଉଁ 18 ବର୍ଷ ତଳର ଝିଅମାନେ ଯେଉଁମାନେ ସ୍କୁଲ କଲେଜ ଯାଉଛନ୍ତି, ସେମାନଙ୍କୁ କ'ଣ କ'ଣ ବ୍ୟବହାର, ତାଙ୍କର ବ୍ୟବହାରରେ କ'ଣ କ'ଣ ରହିବା କଥା, କ'ଣ ନ ରହିବା କଥା, ସେମାନେ କେମିତି ସେକ୍ସୁଆଲ ଏକ୍ସପ୍ଲୋଇଟେସନରୁ ବଞ୍ଚିବେ, ଏସବୁ ଜିନିଷ ବହୁତ ଆମେ ଆୱାରନେସ୍ କରିକି ବର୍ତ୍ତମାନ ଯେଉଁ ଆମର ନ୍ୟାସନାଲ NCRB, national crime record ବ୍ୟୁରୋରେ women and crime related case ବହୁତ କମିଯାଇଛି। ସେ ଆପଣଙ୍କ ମୋବାଇଲର ଡାଟାକୁ ସବୁ ସିଏ ତା ମୋବାଇଲରେ ଦେଖୁଛି ଏବଂ ସିଏ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦେବ, ଆପଣ ଏଇ ଫର୍ମଟା ଫିଲ୍ଅପ୍ କରନ୍ତୁ। ଏଇ ଫର୍ମ ଫିଲ୍ଅପ୍ କଲା ପରେ ଆପଣଙ୍କର ମୋତେ 2 ଟଙ୍କା ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ, ସେଇଟା ଆପଣ କାର୍ଡ଼ରେ ପେମେଣ୍ଟ କରିବେ। ଆପଣଙ୍କର ଆମର SBI card ଅଛି, SBI କାର୍ଡ଼ରେ ଆପଣ CVV number ଦେବେ। ଆପଣଙ୍କର 16 ଡିଜିଟ୍ର ଯେଉଁ ଆଗରେ ନମ୍ବର ଥାଏ, SBI card number, ସେଇଟା ବି ପୁଟ୍ କରିବେ। କଲା ପରେ ଅଟୋମେଟିକ୍ ସେ ଦେଖିଦେଲା ଆପଣଙ୍କ କାର୍ଡ଼ ନମ୍ବର ଆଉ ଆପଣଙ୍କର CVV number, pin ସବୁ ସେ ଦେଖିଦେଲା। ତାପରେ ସରିଲା। ଆପଣ 2 ଟଙ୍କା ମାତ୍ର କରିଥିବେ, କିନ୍ତୁ ଆପଣଙ୍କ ଆକାଉଣ୍ଟରେ ଯେତିକି ଲକ୍ଷାଧିକ ଟଙ୍କା ଆପଣଙ୍କର ପରିଶ୍ରମର ପଇସା ଥିବ, ସବୁ ସାଇବର ଠକ ତା ଆକାଉଣ୍ଟକୁ ନେଇଯାଇଥିବ।
ଏକ୍ଜାମ୍ପଲ୍ ଦେଉଛି, ସେଟା ପ୍ରାକ୍ଟିକାଲି ମୁଁ ଫେସ୍ କରିଛି। ମୁଁ ସେଟା ଏଇଟା ମୁଁ କହୁଛି ଆପଣଙ୍କୁ 2018 ମସିହାର କଥା, ଯେତେବେଳେ ମୁଁ ଦୁବାଇରେ ଗୋଟେ MBA କରୁଥିଲି, ପ୍ରୋଗ୍ରାମ୍ କରୁଥିଲି। ହଠାତ୍ ମୋ ପାଖକୁ ମେସେଜ୍ ଆସିଲା ଯେ ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ରେ ଯେଉଁ ଆମେ କରୁଛୁ ଟ୍ରାଞ୍ଜାକ୍ସନ୍, ତା'ର ମେସେଜ୍ ଆସୁଛି। ତ ସେ ମେସେଜରେ ଆସିଲା ଯେ ଆପଣ ଏଇ ସପିଂ ମଲ୍ରୁ, କମ୍ପ୍ଲେକ୍ସରୁ ଆପଣ ଅନଲାଇନ୍ ପରଚେସ୍ କରିଦେଇଛନ୍ତି। ଫାଷ୍ଟ ଗୋଟେ ମେସେଜ୍ ଆସିଲା, ମୁଁ ଦେଖିଲି, ମୁଁ ତ ଏଇଟା କରିନି, କେମିତି ଆସିଲା ମେସେଜ୍? ପୁଣି ତାପରେ ପୁଣି ଆଉ ଗୋଟେ ସାଙ୍ଗେ ସାଙ୍ଗେ ଟ୍ରାଞ୍ଜାକ୍ସନ୍ ହେଲା। ସେଠୁ ସାଙ୍ଗେ ସାଙ୍ଗେ ମୁଁ କ'ଣ କଲି, ବ୍ୟାଙ୍କକୁ କହିକି ସେଟା ଅନଲାଇନ୍ରେ କ୍ରେଡ଼ିଟ୍ କାର୍ଡ଼ଟାକୁ ବ୍ଲକ୍ କରିଦେଲି। ତାପରେ ମୁଁ ଏନକ୍ୱାରି କଲି ବ୍ୟାଙ୍କ ଥ୍ରୁରେ ଯେ ଭାଇ, କେଉଁଠି ଏଇଟା ମୋର ଟ୍ରାଞ୍ଜାକ୍ସନ୍ ହେଲା? ତ ସେଟା ଦେଖିଲା ବେଳକୁ ଲଣ୍ଡନର ଗୋଟେ ମଲ୍ରୁ ଟ୍ରାଞ୍ଜାକ୍ସନ୍ ଜଣେ କରିଛି। ତ ଲଣ୍ଡନକୁ ପୁଣି ଆମେ କମ୍ୟୁନିକେଟ୍ କଲୁ।
ପୁତୁଲ ରାନୀ ଘୋଷ ମଞ୍ଚ ପରିଚାଳନା କରିଥିଲେ। କେଉଁ କେଉଁ ମାଧ୍ୟମରେ ସାଇବର କ୍ରାଇମ୍ ହେଉଛି ଏବଂ ତାର କେମିତି ପ୍ରତିକାର ଏବଂ ସୁରକ୍ଷା କରାଯିବ, ସେ ବିଷୟରେ ଠେଲକୋଲାଇ ଥାନା ଆଇଆଇସି ଶ୍ରୀ ସାବିତ୍ରୀ ମ୍ୟାଡାମ ଲୋକଙ୍କୁ ସଚେତନ କରିଥିଲେ। ଶ୍ରୀ ରଶ୍ମିରଞ୍ଜନ ବାବୁଙ୍କ ଏକ ସୁନ୍ଦର ଭଜନ ଦ୍ୱାରା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ସମସ୍ତ ଅତିଥିବୃନ୍ଦ ମା ସମଲେଇଙ୍କ ଫଟୋରେ ମାଲ୍ୟାର୍ପଣ କରି ଦୀପ ପ୍ରଜ୍ୱଳନ କରିଥିଲେ। ଏ ପରିପ୍ରେକ୍ଷୀରେ ପାଣିନି ପ୍ରାଞ୍ଚ ନାଟ୍ୟ ସଂସ୍ଥାର କଳାକାର କାହ୍ନୁ, ଅର୍ଜୁନ, ପ୍ରକାଶ, ପରି, ବୈଷ୍ଣବୀଙ୍କ ଦ୍ୱାରା ହାସ୍ୟାତ୍ମକ ସଚେତନ ଧର୍ମୀ ନାଟକ ପରିବେଷଣ କରିଥିଲେ। ଏହାପରେ ବେଲପାହାଡ଼ର ମିରର ଥିଏଟରର ନାଟକ ବେଶ ମନଛୁଆଁ ହୋଇଥିଲା। ପରିଶେଷରେ ଠେଲକୋଲେଇ ଉଚ୍ଚ ବିଦ୍ୟାଳୟର କୁନି କୁନି ଛାତ୍ରୀମାନଙ୍କ ଦ୍ୱାରା ସୁନ୍ଦର ନୃତ୍ୟ ପରିବେଷିତ ହୋଇଥିଲା। ଦର୍ଶକମାନେ ବେଶ ଉତ୍ସାହର ସହ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ରେଙ୍ଗାଲିରୁ ସୁନୀଲ କୁମାର ନାଥଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।